ଅନୁଗୋଳ ଜିଲ୍ଲାରେ ପାଳିତ ହେଲା 16ତମ ଜାତୀୟ ଭୋଟର ଦିବସ 2026 ପାଳିତ। ଭାରତ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ 16ତମ ଜାତୀୟ ଭୋଟର ଦିବସ 2026 ଅବସରରେ ଆଜି ସଭାଘର ଅନୁଗୁଳରେ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ଉତ୍ସାହ ଓ ବ୍ୟାପକ ଜନ ସହଭାଗିତା ସହିତ ସଫଳତାରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଉଦୟ କୁମାର ମହାପାତ୍ର ସଭାପତିତ୍ୱ କରିଥିଲେ। ଏହି ଅବସରରେ ସକାଳ ସମୟରେ ଛାତ୍ରଛାତ୍ରୀ, ଯୁବବର୍ଗ ଓ ସାଧାରଣ ନାଗରିକମାନଙ୍କ ସହଭାଗିତାରେ ଏକ ଭୋଟର ସଚେତନତା ରାଲି ଅନୁଷ୍ଠିତ ହୋଇଥିଲା। ଏହି ରାଲିକୁ ଅତିରିକ୍ତ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଉଦୟ କୁମାର ମହାପାତ୍ର ଏବଂ ଉପଖଣ୍ଡ ଜିଲ୍ଲାପାଳ ଶ୍ରୀ ମାୟାଧର ବେହେରା ଶୁଭାରମ୍ଭ କରିଥିଲେ। ରାଲିଟି ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରୁ ଆରମ୍ଭ ହୋଇ ଅନୁଗୁଳ ସହରର ବିଭିନ୍ନ ମୁଖ୍ୟ ରାସ୍ତା ଦେଇ ସଭାଘରରେ ସମାପ୍ତ ହୋଇଥିଲା। ରାଲି ସମୟରେ "ମାଇ ଇଣ୍ଡିଆ ମାଇ ଭୋଟ" ବିଷୟବସ୍ତୁକୁ ଆଧାର କରି ଭୋଟ ଦେବାର ଗୁରୁତ୍ୱ ସମ୍ପର୍କରେ ସାଧାରଣ ଜନତାଙ୍କୁ ସଚେତନ କରାଯାଇଥିଲା।
ଆଜି ଆମେ ଜିଲ୍ଲାସ୍ତରୀୟ ମତଦାତା ଦିବସ ପାଳନ କରୁଛୁ। ଆପଣମାନେ ଜାଣିଥିବେ, ଜାନୁଆରୀ 25 ତାରିଖକୁ ଜାତୀୟ ମତଦାତା ଦିବସ ହିସାବରେ ସମଗ୍ର ଭାରତବର୍ଷରେ 2011 ମସିହାରୁ ଆଜି ପର୍ଯ୍ୟନ୍ତ ପାଳନ କରାଯାଉଛି। ଆମେ ଆଜି ବୁଥ ସ୍ତରରେ ଜାତୀୟ ମତଦାତା ଦିବସ ପାଳନ କରୁଛୁ ଏବଂ ସବ୍ ଡିଭିଜନ ଲେବୁଲରେ, ଜିଲ୍ଲା ସ୍ତରରେ, ରାଜ୍ୟ ଏବଂ ଜାତୀୟ ସ୍ତରରେ ସବୁ ଜାଗାରେ ଆଜି ପାଳିତ ହେଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମତଦାନ ପ୍ରକ୍ରିୟାରେ ଜନସାଧାରଣଙ୍କର ସକ୍ରିୟ ଭାଗିଦାରିତାକୁ ଏନସିଓର କରିବା ପାଇଁ ଯେଉଁ ଆୱାରନେସ୍ର ଆବଶ୍ୟକତା ଅଛି, ତାକୁ ଆମେ ଆୱାର କରିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି। ଆପଣ ଜାଣିଥିବେ, ମତଦାନ ଗୋଟେ ସାମ୍ବିଧାନିକ ଅଧିକାର ପ୍ରତ୍ୟେକ ବ୍ୟକ୍ତିର। ତେଣୁ ମତଦାନକୁ ଯଦି ଜନସାଧାରଣ ସଠିକ୍ ଭାବରେ, ଠିକ୍ ଭାବରେ କରିବେ, ନିଶ୍ଚିନ୍ତ ଭାବରେ ଆମେ ଯୋଗ୍ୟ ପ୍ରତିନିଧି ବାଛିପାରିବା ଏବଂ ଗୋଟେ ସୁସ୍ଥ ସରକାର ଗଠନ କରିପାରିବା, ଯେଉଁ ସରକାର ମାଧ୍ୟମରେ, ଯେଉଁ ଜନପ୍ରତିନିଧି ମାଧ୍ୟମରେ ଦେଶ ଏବଂ ରାଜ୍ୟର ବିକାଶ ସମ୍ଭବ ହୋଇପାରିବ। ତେଣୁ ଆଜିର ଦିନରେ ମୁଁ ନିଶ୍ଚିନ୍ତ ଭାବରେ ଅପିଲ କରିବି ସମସ୍ତ ଜନସାଧାରଣ, ପର୍ଟିକୁଲାରଲି ଯେଉଁ ୟଙ୍ଗ ଭୋଟରମାନେ ଅଛନ୍ତି, ଯେଉଁମାନେ ଅର୍ବାନରେ ବସବାସ କରୁଥିବା ଭୋଟରମାନେ ଅଛନ୍ତି, ସମସ୍ତେ ମତଦାନ ପ୍ରକ୍ରିୟାରେ ନିଜକୁ ସାମିଲ କରନ୍ତୁ, ଯୋଗ୍ୟ ପ୍ରତିନିଧି ବାଛନ୍ତୁ। ଜଣେ ଗୋଟେ ବରିଷ୍ଠ ସରକାର ଯଦି ଆମେ ନିର୍ବାଚିତ କରିବା, ନିଶ୍ଚିନ୍ତ ଭାବରେ ଆମ ଦେଶର ପ୍ରଗତି ସମ୍ଭବ।
ଧନ୍ୟବାଦ।